ଆଜି ଯେଉଁ ଆମର ଆଜି ନୁହଁ, ବିଗତ ବହୁତ ବର୍ଷର ଲଢ଼େଇ ଏଇଟା ମଦକୁ ନେଇକି। କାହିଁକି ମଦ ବିହାର ଭଳିଆ ଗରିବ ରାଜ୍ୟରେ ଯେହେତୁ ବନ୍ଦ ହେଇଯାଇଥିଲେ, ଆମର ବି ଦାବି ବି ସେଇଆ ଥିଲା। ବିଗତ ବର୍ଷ ହେଲା ଲଢ଼େଇ କରି ଆସିଛୁ କି ମଦ ବନ୍ଦ ହଉ, ଓଡ଼ିଶା ମଦମୁକ୍ତ ହଉ। ତା ପାଇଁ ଆମର କେନ୍ଦ୍ରମନ୍ତ୍ରୀ ବି ପ୍ରତିଶ୍ରୁତି ଦେଇଥିଲେ କି ମଦ ବନ୍ଦ ହେବ, ମଦମୁକ୍ତ ହେବ। ତା ପାଇଁ ଗୋଟେ ନୋଟିଫିକେସନ୍ ବି ଆସିଥିଲା କି 15 ତାରିଖରେ ଏମିତି କିଛି ନୋଟିଫିକେସନ୍ ଆସିପାରେ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ଆମେ ଯେହେତୁ କିଛି ଦେଖିବାକୁ ପାଇନୁ, ଟିକେ ମନ ଭିତରେ ଟିକେ ଦୁଃଖ ଅଛି ନିହାତି ଭାବରେ। କାହିଁକି ମଦମୁକ୍ତ ଓଡ଼ିଶାର ଏଇଟା ଗୋଟେ ବିକାଶର ସ୍ୱପ୍ନ। କାହିଁକି ଯେଉଁ କଥା ଚେଞ୍ଜର ବାର୍ତ୍ତା ବର୍ତ୍ତମାନ ବିଜେପି ସରକାର ଆଣୁଛନ୍ତି, ଆଉ ଆଶା ବି ରଖିଛୁ କାହିଁକି ଚେଞ୍ଜ ଆସିବ ବୋଲି, ତ ସେଇ ଚେଞ୍ଜର ଯେଉଁ ଭଲ ବାର୍ତ୍ତା ଅଛି ସେଇଟା କେଉଁଠି ନା କେଉଁଠି ମଦମୁକ୍ତ ଓଡ଼ିଶା ଯଦି ଆମେ ଗଠନ କରିପାରୁଛେ, ଗୋଟେ ମଦମୁକ୍ତ ଗୋଟେ ଫ୍ରି ଏନଭାୟରମେଣ୍ଟ ଯଦି ଦେଇପାରୁଛେ, ତାହେଲେ ନିହାତି ଭାବରେ ଗୋଟେ ସୁସ୍ଥ ସମାଜ ଆମେ ଗଢ଼ିପାରିବା। ଏବେ ବି ଅନୁରୋଧ କରିଛି, କାହିଁକି ସରିନି 15 ଅଗଷ୍ଟର, ଏବେ ବି କିଛିଟା ଆୱାର୍ସ ବାକି ଅଛି, ତ ନିହାତି ଭାବରେ ଆଶା ଭରସା ବିଶ୍ୱାସ ଅଛି କି ମଦମୁକ୍ତ ପାଇଁ ନୋଟିଫିକେସନ୍ ନିହାତି ଭାବରେ ଆସିବା କଥା। ଆଉ ଯଦି ପୁରା ମାନେ କ୍ୟାଲକୁଲେସନ୍ ଆସିକି ଯଦି ରେଭିନ୍ୟୁ ପାଖରେ ଅଛି ଅଟକିଛି, ତାହେଲେ ଅଗେନ୍ କହିବାକୁ ଚାହିଁବି ଆଜ୍ଞା, ଏମିତିଆ ରେଭିନ୍ୟୁ, ଏମିତିଆ ରାଜସ୍ୱ ଆମର ଦରକାର ନାହିଁ ଯେଉଁଠି ଗୋଟେ ନାରୀଟେ ଘରେ ମାଡ଼ ଖାଇବ। ଏମିତିଆ ରାଜସ୍ୱ ଦରକାର ନାହିଁ ଆଜ୍ଞା ଯେଉଁଠି ଗୋଟେ 4 ବର୍ଷର ଶିଶୁକନ୍ୟା ସହିତ ବଳାତ୍କାର ଦୁଷ୍କର୍ମ ହେବ। ଏମିତିଆ ରାଜସ୍ୱ ଆମକୁ ଦରକାର ନାହିଁ ଯେଉଁଠିକି ଆମରି ପିଲା ରୋଡ଼ରେ ଆକ୍ସିଡେଣ୍ଟରେ ପ୍ରାଣ ହରାଇବେ। ଏମିତିଆ ରାଜସ୍ୱ ବି ଦରକାର ନାହିଁ ଯେଉଁଠି ଗୋଟେ ଛୋଟ ପିଲା ତା ବାପାକୁ ହାଣିବ ନିଶା ପାଇଁ। ତ ଆଜ୍ଞା, ରାଜସ୍ୱ ବିଷୟରେ ଯଦି କ୍ୟାଲକୁଲେଟ୍ କରିକି ଯଦି ମଦ ପାଇଁ କିଛି ନୋଟିଫିକେସନ୍ ବାହାରୁନି, ତାହେଲେ ଏଇଟା ସମ୍ପୂର୍ଣ୍ଣ ଭୁଲ। କାହିଁକି ରାଜସ୍ୱ ଯଦି କଲେକ୍ଟ କରିବାର ଅଛି, ଖଣି ଅଛି ଆପଣଙ୍କର, ଟୁରିଜମ୍ ଅଛି, ବିଭିନ୍ନ ପ୍ରକାରର ବାଟ ଅଛି। ଆମେ ଏଇଟା ବି ସବୁବେଳେ କହି ଆସିଛୁ କି ରାତାରାତି ଏ ଜିନିଷଟା ସକ୍ସେସଫୁଲ୍ ହେଇପାରିବ ନାହିଁ, କିନ୍ତୁ ଚେଷ୍ଟା ଉଦ୍ୟମ କରିବାକୁ ପଡ଼ିବ, ପ୍ରୟାସ କରିବାକୁ ଯାହା ହେଲେ ପଡ଼ିବ। ଯେହେତୁ କେନ୍ଦ୍ରମନ୍ତ୍ରୀ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ବୋଲି ଏବେ ବି ଆମକୁ ଆଶା ଅଛି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।